ଆଜି ଭାରତୀୟ ଜନତା ପାର୍ଟିର ତିନିଟା ରାଜ୍ୟରେ ଐତିହାସିକ ବିଜୟ ହେଇଛି। ଆମେ କେବେ ବି ଆଶା କରିନଥିଲୁ ଯେ ଏଇଭଳିଆ ଆମେ ବିଜୟ ପ୍ରାପ୍ତ କରିବୁ। मिलकर सारे जुगनू कहते थे कि सूरज को उगने नहीं देंगे, सूरज उगा भी और सूरज में पहले से ज्यादा चमक भी है। ଗୋଟିଏ କଥା ବାରମ୍ବାର କହିବାର ଇଚ୍ଛା ହେଉଛି, ଏକ ଅକେଲା ସବ ପର ଭାରୀ। ଚିନ୍ତା କରନ୍ତୁ, ଆଜି INDIAର ଯେତେ ବି ସଦସ୍ୟ ଅଛନ୍ତି, ଯେତେ ବି ବିପକ୍ଷୀ ଦଳ ଅଛନ୍ତି, ସମସ୍ତଙ୍କୁ ଲୋକମାନେ ତାଙ୍କର ସ୍ଥାନ ଦେଖାଇ ଦେଇଛନ୍ତି। ଛତିଶଗଡ଼ରେ ଆଣ୍ଟି ଇନକମ୍ବେନ୍ସି ହେଲା, ରାଜସ୍ଥାନରେ ଆଣ୍ଟି ଇନକମ୍ବେନ୍ସି ହେଲା, କିନ୍ତୁ ମଧ୍ୟପ୍ରଦେଶରେ ପ୍ରୋ ଇନକମ୍ବେନ୍ସି ୱେଭ୍ ହେଲା। ଆଉ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱର ବିଜୟ ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ବାରମ୍ବାର କହିଛନ୍ତି ଯେ ତାଙ୍କର ଜୀବନ ସମସ୍ତଙ୍କର ଜୀବନ ସହିତ ଯୋଡ଼ି ହେଇଯାଉ। ମୋତେ ଲାଗୁଛି ଯେ ଯେଉଁ ଚେଷ୍ଟା ସେ 9 ବର୍ଷ ହେଲା କରିଛନ୍ତି, ତାର ପ୍ରତିଫଳ ଆଜି ଆମେ ପାଇଛୁ। ତିନିଟା ବହୁତ ମହତ୍ୱପୂର୍ଣ୍ଣ ରାଜ୍ୟରେ ଆମେ ବିଜୟ ପାଇଛୁ। ଏଇଟା ଭାରତୀୟ ଜନତା ପାର୍ଟି ଉପରେ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ଆସ୍ଥାର ଜିତ ଅଛି।